ହାଇ ଫ୍ରେଣ୍ଡ, ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିରେ ଆପଣମାନେ ସମ୍ପୂର୍ଣ୍ଣ ଜାଣିବେ ଯେ ତ ଆପଣଙ୍କ ଭିଡ଼ିଓରେ କିଭଳି ଏଣ୍ଡ ସ୍କ୍ରିନ୍ ୟୁଜ୍ କରିପାରିବେ। ତ ଆପଣମାନେ ଆମ ଭିଡ଼ିଓରେ ବି ଦେଖିପାରୁଥିବେ, ଲାଷ୍ଟରେ ଏଣ୍ଡ ସ୍କ୍ରିନ୍ରେ ସବୁ ଭିଡ଼ିଓ ଆସୁଛି ଏବଂ ସବସ୍କ୍ରାଇବ୍ ପାଇଁ ଆସୁଛି। ତ ତା ଦେହରେ ଟଚ୍ କଲେ ଆପଣମାନେ ଅନ୍ୟ ଭିଡ଼ିଓକୁ ଏଣ୍ଟର ହେଇପାରୁଛନ୍ତି ଆପଣଙ୍କ ଚ୍ୟାନେଲର। ସେହିପରି ଆପଣମାନେ ଆପଣଙ୍କ ଭିଡ଼ିଓରେ କିଭଳି ଏଣ୍ଡ ସ୍କ୍ରିନ୍ ୟୁଜ୍ କରିପାରିବେ, ତ ଏ ଭିଡ଼ିଓଟିରେ ଆପଣମାନେ ସମ୍ପୂର୍ଣ୍ଣ ଜାଣିବା ପାଇବେ। ତ ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିବେ ଏବଂ ଯେଉଁଠି କିଛି ଆପଣଙ୍କୁ ଡାଉଟ୍ ରହେ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ନିଶ୍ଚିତ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ତ ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ତ ନିଶ୍ଚିତ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବତାଇ ଦେଉଛି ଆପଣମାନେ କିଭଳି ଏଣ୍ଡ ସ୍କ୍ରିନ୍ରେ ଆପଣଙ୍କ ଭିଡ଼ିଓ ଏବଂ ସବସ୍କ୍ରିପସନ୍କୁ ଆଡ଼୍ କରିପାରିବେ।
ସୋ ଫ୍ରେଣ୍ଡସ୍, ଆମେ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛନ୍ତି। ତ ଏଠି ଆପଣମାନେ କ୍ରୋମ୍ ବ୍ରାଉଜରଟିକୁ ଅନ୍ କରିନେବେ ଏବଂ ଦେଖନ୍ତୁ, ମୋର ଗୁଗଲ୍ ଅନ୍ ଅଛି। ତ କ୍ରୋମ୍ ବ୍ରାଉଜରରେ ଆପଣମାନେ ଏଭଳି ଅନ୍ କରିନେଲା ପରେ ଏଠି ଟାଇପ୍ କରିବେ ww.youtube.com। ww.youtube.com type କଲା ପରେ ଦେଖନ୍ତୁ, ୟୁଟ୍ୟୁବ୍ ଏଭଳି ଓପନ୍ ହେଇଯିବ ଏବଂ ଥ୍ରୀ ଡଟ୍ର ଉପରେ କ୍ଲିକ୍ କରିବେ ଏବଂ ଡେସ୍କଟପ୍ ସାଇଟ୍ରେ ଟିକ୍ କରିନେବେ। ତ ଡେସ୍କଟପ୍ ସାଇଟ୍ରେ ଟିକ୍ କରିନେଲା ପରେ ଦେଖନ୍ତୁ, ଏଇଭଳି କିଛି ଇଣ୍ଟରଫେସ୍ ଆସିଯାଉଛି। ଆମ ଡେସ୍କଟପ୍ ସାଇଟ୍ରେ ଆମର ୟୁଟ୍ୟୁବ୍ଟି ଓପନ୍ ହେଇଯାଉଛି ଏବଂ କର୍ଣ୍ଣରରେ ଆମ ପ୍ରୋଫାଇଲ୍ ପିକ୍ଟି ଫ୍ଲାସ୍ ହେଉଛି, ସେଠି ଆପଣମାନେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ମୁଁ ପ୍ରୋଫାଇଲ୍ ପିକ୍ ଉପରେ କ୍ଲିକ୍ କରିନେଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯାଉଛି, ଯାହାକି ଲେଖା ହେଇଛି your channel ଏବଂ ପରଚେଜ୍ ମେମ୍ବରସିପ୍ ଏବଂ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ଏଠି ମୋତେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପଣମାନେ କ୍ଲିକ୍ କରିକି ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଭିଜିଟ୍ କରିପାରିବେ। ତ ଯାହାକି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆମେ ଯଦି କ୍ଲିକ୍ କରୁଛନ୍ତି, ଆମେ ରିଡାଇରେକ୍ଟ ହେଇକି ଆମେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍କୁ ପଳାଉଛନ୍ତି। ତ ସେଥିପାଇଁ ଆମେ ଏ ଜରିଆରେ ନ କରିକି ଆପଣମାନେ your channel ଉପରେ କ୍ଲିକ୍ କରିବେ, ଯାହାକି ଏ ପ୍ରୋସେସଟି ବହୁତ ହି ସହଜ ହେବ। ତ ସେଥିପାଇଁ ଆପଣମାନେ ଚ୍ୟାନେଲ୍ କଷ୍ଟମାଇଜେସନରେ କ୍ଲିକ୍ କରିବେ। ତ ଚ୍ୟାନେଲ୍ କଷ୍ଟମାଇଜେସନରେ ଦେଖନ୍ତୁ, ମୁଁ କ୍ଲିକ୍ କରିନେଲି। ଦେଖନ୍ତୁ, ରିଡାଇରେକ୍ଟ ହେଇକି ଆମର କ୍ରୋମ୍ ବ୍ରାଉଜରରେ ୟୁଟ୍ୟୁବ୍ ଆକାଉଣ୍ଟ, ସରି, ଷ୍ଟୁଡ଼ିଓ ଆକାଉଣ୍ଟଟି ଓପନ୍ ହେଉଛି, ଷ୍ଟୁଡ଼ିଓଟି ଓପନ୍ ହେଉଛି, studio.youtube.com open ହେଇଗଲା। ତ ତାପରେ ଦେଖନ୍ତୁ, ଏଇଭଳି କିଛି ଇଣ୍ଟରଫେସ୍ ରହିବ, ଚ୍ୟାନେଲ୍ କଷ୍ଟମାଇଜେସନ୍। ତ ଦେଖନ୍ତୁ, ମୁଁ ଜଷ୍ଟ ଜୁମ୍ କରିନେଉଛି ମୋର ମଧ୍ୟ। Channel customization, layout, branding, basic information। ତ ଦେଖନ୍ତୁ, ଏଇଠି କର୍ଣ୍ଣରରେ ଯେଉଁ ଦେଖନ୍ତୁ ଅଛି କଣ୍ଟେଣ୍ଟର ଲୋଗୋଟି, କଣ୍ଟେଣ୍ଟ ଆଇକନ୍ଟି ଅଛି। ତ କଣ୍ଟେଣ୍ଟ ଆଇକନ୍ ଉପରେ କ୍ଲିକ୍ କରିନେବେ, ସେକେଣ୍ଡରେ ଅଛି। ତ ସେଠି ଦେଖନ୍ତୁ ପ୍ରୋଫାଇଲ୍ ପିକ୍ ଏବଂ ତା ତଳେ ଯେଉଁ ଲୋଗୋଟି ଅଛି, ତ ସେଠି ଚ୍ୟାନେଲ୍ କଣ୍ଟେଣ୍ଟ ଦେଖନ୍ତୁ ଆସିଗଲା। ତ କଣ୍ଟେଣ୍ଟର ଲୋଗୋରେ କ୍ଲିକ୍ କଲା ପରେ ଆପଣ ଯେକୌଣସି ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଲଗାଇବାକୁ ଚାହୁଁଥିବେ, ଯେକୌଣସି ଭିଡ଼ିଓ ଆପଣ ଯାହାକୁ ଅପଲୋଡ଼ କରିକି ରଖିଥିବେ, ଦେଖନ୍ତୁ, ଯଦି ଠିକ୍ ଠିକ୍ ପ୍ରୋସେସ୍ରେ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତାର ମଧ୍ୟ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ବନେଇ ନେଇଛି। ତ ଆମ ଚ୍ୟାନେଲକୁ ଭିଜିଟ୍ କରି ମଧ୍ୟ ଦେଖିପାରିବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଉଛି, I ବଟନ୍ରେ ବି ଲିଙ୍କ୍ ଦେଇଦେଉଛି। ଆପଣମାନେ କିଭଳି ଠିକ୍ ଠିକ୍ ପ୍ରୋସେସ୍ରେ ଆପଣ ଭିଡ଼ିଓ ଅପଲୋଡ଼ କରିବେ ଜାଣିପାରିବେ। ତ ସପୋଜ୍ ଆମେ ଗୋଟେ ଭିଡ଼ିଓ ଏଠୁ ଚୁଜ୍ କରିନେବା, ଯେକୌଣସି ଭିଡ଼ିଓ ଆମେ ଗୋଟେ ଚୁଜ୍ କରିନେବା। ତ ଦେଖନ୍ତୁ, ଭିଡ଼ିଓର ଟାଇଟଲ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି କିଛି ଆସିଗଲା। ଦେଖନ୍ତୁ, ଏଡ଼ିଟ୍ର ଲୋଗୋ ଯେଉଁ ଆସିଗଲା, ଏଡ଼ିଟ୍ ଆଇକନ୍ଟି, ତ ସେଠି ଆପଣମାନେ କ୍ଲିକ୍ କରିନେବେ। ତ ସେ ଯେଉଁ ପେନ୍ ଆଇକନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଟାଇଟେଲ୍, ଡେସ୍କ୍ରିପସନ୍ ଏଇଭଳିଆ କିଛି ଏଭଳି ଅନ୍ ହେଉଛି। ଦେଖନ୍ତୁ, ଟାଇଟେଲ୍, ଡେସ୍କ୍ରିପସନ୍ ଏଭଳି ସବୁକିଛି ଅନ୍ ହେଉଛି ଏବଂ ସାଇଡ଼୍ରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କର ଭିଡ଼ିଓ ଦେଖାଉଥିବ ଏବଂ ପବ୍ଲିକ୍, ଏଠି ସବୁକିଛି ଫିଚର୍ ଆସୁଛି, ସବ୍ ଟାଇଟେଲ୍, ଏଣ୍ଡ ସ୍କ୍ରିନ୍ ଏବଂ I card. ଦେଖନ୍ତୁ, I କାର୍ଡ଼ରେ ମଧ୍ୟ I ବଟନ୍ରେ ଯେଉଁ ମୁଁ କହିଲି ଲିଙ୍କ୍ ଲଗାଇବା ପାଇଁ, ସେଟା ମଧ୍ୟ ଏଠି ଲଗାଇ ପାରିବେ। ଯେଉଁଭଳି ମୁଁ ଏଣ୍ଡ ସ୍କ୍ରିନ୍ ଲଗାଉଛି, ସେଇଭଳି ଆପଣମାନେ ଲଗାଇ ପାରିବେ। ଏବଂ ଏଣ୍ଡ ସ୍କ୍ରିନ୍ ଦେଖନ୍ତୁ, ଏଣ୍ଡ ସ୍କ୍ରିନ୍ର ସେ ଯେଉଁ ଏଡ଼ିଟ୍ର ଆଇକନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଦେଖନ୍ତୁ, ଏଇଭଳି କିଛି ଇଣ୍ଟରଫେସ୍ ଆସିଲା ପରେ ମୋର ଦେଖନ୍ତୁ ଦୁଇଟି ଭିଡ଼ିଓ ମଧ୍ୟ ଏଣ୍ଡ ସ୍କ୍ରିନ୍ରେ ଲାଗିଛି। ତ ଏଇଠି ଗୋଟେ ଦେଖନ୍ତୁ, ଏଇ ଯେଉଁ ଏଲିମେଣ୍ଟରେ ଗୋଟେ ଗାର ଆସିବ, ଯାହାକି ଆପଣମାନେ ଆଗ ପଛ କରିପାରିବେ। ଏବଂ ଆଗ ପଛ କଲା ପରେ ଏଇଠି ଦେଖନ୍ତୁ, ଗୋଟେ ସେକେଣ୍ଡ କଣ୍ଟା ଟାଇପ୍ର ଚାଲୁଛି ସେକେଣ୍ଡର। ତ ସେଇଟାକୁ ଆପଣମାନେ ଦେଖିପାରୁଥିବେ କେଉଁ ମାନେ ସେଠି ଘଣ୍ଟା ଅଛି, ମିନିଟ୍ ଅଛି, ସେକେଣ୍ଡ ଅଛି। ତ କେତେ ମିନିଟ୍ର ଭିଡ଼ିଓ କେତେ ସେକେଣ୍ଡରେ ରଖିବାକୁ ଚାହୁଁଛନ୍ତି, ତ ଏଇଠି ଆପଣମାନେ ମ୍ୟାନେଜ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ହାର୍ଡ଼ଲି 10ରୁ 15 ସେକେଣ୍ଡ ବା 20 ସେକେଣ୍ଡ ଭିତରେ ଆପଣମାନେ ଲାଷ୍ଟରେ ଏଣ୍ଡ ସ୍କ୍ରିନ୍ ଲଗାଇ ପାରିବେ। ତ 20 ସେକେଣ୍ଡ ଭିତରେ ହେଲେ ଆପଣମାନେ ଦେଖନ୍ତୁ, ମୁଁ ଏଇଠି 10 ସେକେଣ୍ଡ ରଖୁଛି। ତ ଏଠି ଦେଖିପାରୁଥିବେ, ମୋ ଭିଡ଼ିଓଟି ଅଛି 9 ମିନିଟ୍ 26 ସେକେଣ୍ଡର। ତ ମୁଁ ଏଠି 9 ମିନିଟ୍ 16 ସେକେଣ୍ଡରେ ଏଣ୍ଡ ସ୍କ୍ରିନ୍ଟି ଲଗେଇଛି ଦୁଇଟା ଭିଡ଼ିଓ। ଏବଂ ଏଇଠି ଯେଉଁ ରଖିଲି, ଏଇ ଯେଉଁ ଗାରଟି ଆଣିକି ଆପଣମାନେ ଟାଣିକି ଆଣିକି ଗାରଟାକୁ ସେଇଠି ରଖିବେ, ଯେତିକି ଯେଉଁ ସେକେଣ୍ଡରେ ଆପଣମାନେ ରଖିବାକୁ ଚାହୁଁଛନ୍ତି। ତ ସେଠି ଦେଖନ୍ତୁ, ମୁଁ ରଖିନେଲି। ରଖିନେଲା ପରେ ଦେଖନ୍ତୁ, ଏଠି ଗୋଟେ ଆଡ଼୍ କରିବେ। କିଭଳି ଆଡ଼୍ କରିବେ, ସବସ୍କ୍ରାଇବର ପାଇଁ କିଭଳି ଆଡ଼୍ କରିବେ ଆପଣମାନେ ଏ ଯେଉଁ ଭିଡ଼ିଓର, ମୁଁ ଦେଖନ୍ତୁ ବତେଇ ଦେଉଛି।
ତ ଏଠି ଆପଣମାନେ ଦେଖନ୍ତୁ, ଏଲିମେଣ୍ଟସ୍ ଅଛି। ଏଲିମେଣ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ ଏବଂ ଏଠି ଦେଖନ୍ତୁ, ଆମେ ସେ ଯେଉଁ ଗୋଲେରେ ସବସ୍କ୍ରାଇବର ପାଇଁ ରଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବର ପାଇଁ। ତ ଏଠି ଦେଖନ୍ତୁ, ଏଠି ଅଛି video play list, subscriber, channel link। ତ ଆମେ ସବସ୍କ୍ରାଇବର ପାଇଁ ରଖିବାକୁ ଚାହୁଁଛନ୍ତି, ତ ଏଠି ସବସ୍କ୍ରାଇବରେ କ୍ଲିକ୍ କରିବେ। ସରି, ମୋର ଚ୍ୟାନେଲରେ କ୍ଲିକ୍ ହେଇଗଲା। ତ ସବସ୍କ୍ରାଇବର ପାଇଁ କ୍ଲିକ୍ କରିବେ। ଦେଖନ୍ତୁ, ଏଲିମେଣ୍ଟରେ କ୍ଲିକ୍ କରିନେଲି ଏବଂ ସବସ୍କ୍ରାଇବର ଉପରେ କ୍ଲିକ୍ କଲି। ଦେଖନ୍ତୁ, ଆମର ଏଇଠି ଆସିଗଲା ସବସ୍କ୍ରାଇବର ପାଇଁ। ତ ଦେଖନ୍ତୁ, ସେ ରାଉଣ୍ଡିଂରେ ମୁଁ ସବସ୍କ୍ରାଇବର ପାଇଁ ରଖିନେଲି। ତ ଏଠି ଯେଉଁ ଲେଖା ହେଇଛି "Check out those cool videos", ତ ତା ପର୍ଯ୍ୟନ୍ତ ଶୋ ଆଉଟଲାଇନ୍, ମାନେ ସେତିକି ଭିତରେ ଯେଉଁମାନେ କ୍ଲିକ୍ କରୁଛନ୍ତି, ସେଠି ମଧ୍ୟ ସବସ୍କ୍ରାଇବର ପାଇଁ ଦେଖିବ, ଖାଲି ରାଉଣ୍ଡିଂ ଉପରେ ନୁହଁ। ତା ଯେଉଁ ସାଇଡ଼୍ କି ଯେଉଁ ଆଉଟଲାଇନ୍, ଦେଖନ୍ତୁ, ମୁଁ ଏଠି ଅଫ୍ କରିନେଲି ଆଉଟଲାଇନ୍। ତ ଏଠି ଆଉଟଲାଇନ୍ଟି ଅଫ୍ ହେଇକି ଏଠି ଦେଖନ୍ତୁ, ଏତିକି ଚାରିକଣିଆ ହେଲା। ଦେଖନ୍ତୁ, ଏଇ ଯେଉଁ ଚାରିକଣିଆଟି ମୋର ଲୋଗୋ ଉପରେ ଏତିକି ହେଲା। କିନ୍ତୁ ଅଧିକ ଯଦି କରିବାକୁ ଚାହୁଁଛନ୍ତି, ଏଠି ସାଇଡ଼୍ରେ ଶୋ ଓଭର କାର୍ଡ଼ ଆଉଟଲାଇନ୍, ତ କ୍ଲିକ୍ କରିନେଲା ପରେ ଦେଖନ୍ତୁ, କେତେ ଲମ୍ବାର ଗୋଟେ ଆଉଟଲାଇନ୍ ହେଇଗଲା। ତା ଏଇ ଆରାଉଣ୍ଡ ଭିତରେ ଯେଉଁମାନେ କ୍ଲିକ୍ କରିବେ ତା ଭିତରେ, ତ ସେତିକିରେ ଆପଣଙ୍କର ସବସ୍କ୍ରାଇବ୍ ପାଇଁ ଦେଖିବ। ତ ଏଠି ବୁଝିଗଲେ। ତାପରେ ଆପଣମାନେ ସେଟ୍ କେତେ କରିବେ? ତ ଦେଖନ୍ତୁ, ମୁଁ ଏଠି ରଖିଛି, ଦେଖନ୍ତୁ, ଏଇ କର୍ଣ୍ଣରରେ 9 ମିନିଟ୍ 16 ସେକେଣ୍ଡ। ତ 9 ମିନିଟ୍ 16 ସେକେଣ୍ଡରେ ଏଠି ମୁଁ ମୋର କରିନେଲି 9 ମିନିଟ୍ 16 ସେକେଣ୍ଡ। ଦେଖନ୍ତୁ, ଏଇ ଯେଉଁ ଉପରେ ଦେଖନ୍ତୁ ଅଛି, ଲାଷ୍ଟରେ ତ 9 ମିନିଟ୍ 26 ସେକେଣ୍ଡ ପାଇଁ ଅଛି। ତ ଏଇଠି 9 ମିନିଟ୍ 16 ସେକେଣ୍ଡ ମୁଁ କରିନେଉଛି। 9 ମିନିଟ୍ 16। ଯାହା ସେଠି ଦେଖିଥିବେ, ସେ ତଳେ ଲେଖା ହେଇଥିବ, ସେଠି ଆପଣମାନେ ଲେଖିନେବେ। ଦେଖନ୍ତୁ, ମୋର ଏଠି ଲେଖା ହେଇଥିଲା ଯାହା, ମୁଁ ଉପରେ ଲେଖିନେଲି ସେଇଆ। ତ ଦେଖିପାରୁଥିବେ। ତାପରେ କ'ଣ କରିବେ ନା ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ସେଇଭଳି ଏଲିମେଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ବତେଇ ଦେଉଛି। ତ ଏଲିମେଣ୍ଟ ଉପରେ କ୍ଲିକ୍ କରିବେ ଏବଂ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତ ତାପରେ ଦେଖନ୍ତୁ, ଭିଡ଼ିଓର ଗୋଟେ ସର୍ଫେସ୍ ଆସିଗଲା ଚାରିକଣିଆ। ଏଠି ଦେଖନ୍ତୁ, ଏଇଟା ଦେଖନ୍ତୁ, ମୁଁ ଚାରିଆଡ଼େ ବୁଲାଉଛି। ତ ଏଇଟା ଆସିଗଲା। ଏଇଟାକୁ ଠିକ୍ ଠିକ୍ ଆପଣ ଯେଉଁ ଜାଗା ରଖିବାକୁ ଚାହୁଁଛନ୍ତି ସ୍କ୍ରିନ୍ର, ତ ସେଠି ରଖିନେଲା ପରେ ତ ତଳେ ଦେଖନ୍ତୁ ଅଛି "Choose specific video best for viewer"। ତ ଦେଖନ୍ତୁ, ମୋଷ୍ଟ ରିସେଣ୍ଟ ଅପଲୋଡ଼। ତ ଆପଣମାନେ କ'ଣ ରଖିବାକୁ ଚାହୁଁଛନ୍ତି? ତ ଦେଖନ୍ତୁ, ମୁଁ ଚୁଜ୍ ସ୍ପେସିଫିକ୍ ଭିଡ଼ିଓରେ ଆପଣମାନେ କ୍ଲିକ୍ କରିବେ। ଆପଣ ଯଦି ଯାହା ବି ରଖିବାକୁ ଚାହୁଁଥିବେ। ତ ମୁଁ ଚୁଜ୍ ସ୍ପେସିଫିକ୍ ଭିଡ଼ିଓ ରଖିବାକୁ ଚାହୁଁଛି, ମୋର ଗୋଟେ ଚଏସ୍ର ଭିଡ଼ିଓ, ତ ସେଥିପାଇଁ ମୁଁ ଏଠି ଆଡ଼୍ କରିନେଲି। ଦେଖନ୍ତୁ, ମୁଁ ଆଡ଼୍ ହେଇଗଲା ମୋର ଭିଡ଼ିଓଟି। ତ ଏଠି ସେମ୍ ପ୍ରୋସେସ୍। ତ ଏଠି ବି ଆପଣମାନେ ସେଇଭଳି ଦେଖନ୍ତୁ, ଯେତିକି ସେକେଣ୍ଡର ଏଠି ରଖିଥିବେ ତଳେ ଯେଉଁ ଗାରଟି, ତ ସେଇଠି ଉପରେ ଲେଖିନେବେ। ତ ଉପରେ ଦେଖନ୍ତୁ, ମୁଁ ଲେଖି ନେଉଛି। ଦେଖନ୍ତୁ, ଲେଖିନେଲା ପରେ ତ ତାପରେ ଆପଣମାନେ ଉପରେ ଅଛି ସେଭ୍ର ଅପସନ୍, ତ ସେଠି ଆପଣମାନେ କ୍ଲିକ୍ କରିନେବେ, ଯାହାକି ଆମର ଏଣ୍ଡ ସ୍କ୍ରିନ୍ଟି ସେଭ୍ ହେଇଯିବ। ତ ଦେଖନ୍ତୁ, ଏଣ୍ଡ ସ୍କ୍ରିନ୍ ସେଭ୍ ହେଇଗଲା। ତ ଏଇଭଳି ଆପଣମାନେ ଆପଣଙ୍କ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଲଗାଇ ପାରିବେ ଏବଂ କାର୍ଡ଼ସ୍ ବି ଲଗାଇ ପାରିବେ, I cards. ତ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ଯଦି ଭିଡ଼ିଓଟିରୁ ଆପଣମାନେ କିଛି ଶିଖିବା ପାଇଥାନ୍ତି, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ, ଜୟ ଜଗନ୍ନାଥ।